ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ଧନର ଅଭାବ ରହିବା, ତା ସହିତ ବିଭିନ୍ନ ଅସୁବିଧାର ସାମ୍ନା କରିବା, ଏହି ସବୁର କାରଣ ବାସ୍ତୁଶାସ୍ତ୍ରରେ ଘରର ମୁଖ୍ୟ ଦ୍ୱାର ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ସାଧାରଣତଃ ଆମେ ଯେତେବେଳେ ଘରର ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିଥାଉ, ସେହି ସମୟରେ କିଛି ଏନର୍ଜି ମଧ୍ୟ ଆମ ସହିତ ଆସିଯାଇଥାନ୍ତି। କିଛି ଏନର୍ଜି ଏତେ ନକାରାତ୍ମକ ପ୍ରଭାବ ପକାଇଥାନ୍ତି, ଯାହା କାରଣରୁ ଘରେ ଧନର ହାନି ହୋଇଥାଏ ଏବଂ ତା ସହିତ ଘରକୁ ଚିନ୍ତା ଏବଂ ବିଭିନ୍ନ ଅସୁବିଧା ନେଇ ଆସିଥାଏ। ଫ୍ରେଣ୍ଡସ୍, ଏହି ନେଗେଟିଭ ଏନର୍ଜିରୁ ରକ୍ଷା ପାଇବା ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ଆମକୁ ନିଜ ମୁଖ୍ୟ ଦ୍ୱାରରେ ବାସ୍ତୁ ଚିହ୍ନ କରିବାକୁ ପଡ଼ିବ। ଏହି ଚିହ୍ନ ନେଗେଟିଭ ଏନର୍ଜିକୁ ଦ୍ୱାରଠାରେ ହିଁ ରୋକିଥାଏ ଏବଂ ଘରେ ପଜିଟିଭ ଏନର୍ଜି ବନାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ପ୍ରତିଦିନ କବାଟରେ ବାସ୍ତୁ ଚିହ୍ନ ବନାଇବା ସମ୍ଭବ ନୁହେଁ। ତେଣୁ ଆପଣଙ୍କୁ ନିଜ ଘରର ମୁଖ୍ୟ କବାଟରେ ଓମ୍ ସ୍ୱାସ୍ତିକ ତ୍ରିଶୂଳ ଲଗାଇବା ଉଚିତ। ଫ୍ରେଣ୍ଡସ୍, ଏହି ତ୍ରିଶୂଳ ତ୍ରିଶକ୍ତିର ସଙ୍ଗମ ହୋଇଥାଏ ଏବଂ ଏହା ଯେଉଁ ଘରର କବାଟରେ ଲାଗିଥାଏ, ସେଠାରେ ସବୁବେଳେ ସୁଖ ଏବଂ ସମୃଦ୍ଧି ଭରପୁର ହୋଇ ରହିଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ସ୍ୱାସ୍ତିକ ଚିହ୍ନ ଘରକୁ ଆସୁଥିବା ନେଗେଟିଭ ଏନର୍ଜିକୁ ନଷ୍ଟ କରିଥାଏ ଏବଂ ଓମ୍ ଚିହ୍ନ ଖରାପ ନଜର, କଳା ଶକ୍ତି ଏବଂ କାଳ ମୃତ୍ୟୁ ପରି ଗଭୀର ଅସୁବିଧାକୁ ରୋକିଥାଏ। ଏବଂ ତା ସହିତ ଫ୍ରେଣ୍ଡସ୍, ତ୍ରିଶୂଳ ଚିହ୍ନ ବ୍ୟକ୍ତିର ବିଚାର ତଥା କର୍ମରେ ସଦ୍ଭାବ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଯଦି ପସନ୍ଦ ଆସେ ଲାଇକ୍ ଏବଂ ସେୟାର କରନ୍ତୁ। ତା ସହ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।